ମୁଁ ଆଜି ଜଙ୍ଗଲକୁ ନେଇକି ମୋର ଗୋଟେ ଏକ୍ସପିରିଏନ୍ସ ଛୋଟ ଦିନର ରହିଛି, ତାକୁ ସେୟାର କରିବି। ଆଗରୁ ତ ଏତେ ଗ୍ୟାସ୍ ସୁବିଧା ନଥିଲା। ଲୋକମାନେ ଜାଳେଣୀ ପାଇଁ ସାଧାରଣତଃ କାଠ ଉପରେ ନିର୍ଭର କରୁଥିଲେ। ତେଣୁକରି ଜାଳ ସଂଗ୍ରହ ପାଇଁ ପ୍ରାୟତଃ ଜଙ୍ଗଲକୁ ଯାଉଥିଲେ। ମୋର ମନେ ଅଛି, ଆମ ଗାଁର ପ୍ରାୟ ସବୁ ଲୋକ ଶଗଡ଼ ଗାଡ଼ି ଧରିକି ପ୍ରାୟ 3ଟା 4ଟା ବେଳୁ ବାହାରି ଯାଆନ୍ତି ଜଙ୍ଗଲକୁ କାଠ ଆଣିବା ପାଇଁ। ଭୋର ସକାଳ ସମୟରେ ସେମାନେ ଫେରନ୍ତି। ଘରୁ ଗଲାବେଳେ ସେମାନେ ଚୁଡ଼ା, ଚିନି, କଦଳୀ ଆଉ କେହି କେହି ପିଠା ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତି। ଜଙ୍ଗଲରେ ଦିନେ 2 ଦିନ ବି ରହିବାକୁ ସମୟ ସମୟ ପଡ଼େ। ଆମେମାନେ ଛୋଟ ଦିନରେ ଆମ ଘରୁ ଜଙ୍ଗଲକୁ ପ୍ରାୟ କାଠ ଆଣିବାକୁ ଗଲାବେଳେ ବାପା ଆଉ ଦାଦା ଯାଇଥାନ୍ତି। ଆମ ଶଗଡ଼ କେତେବେଳେ ଆସିବ, ଆମେ ସକାଳୁ ସକାଳୁ ପାହାନ୍ତା ଉଠିକି
ବସିଥାଉ ଆଉ ଶଗଡ଼ ଆସିଲେ କି କି କାଠ ଆସିଛି ଦେଖିବା ପାଇଁ ଇଚ୍ଛା।
ଆମ ଗାଁରୁ ଜଙ୍ଗଲର ଦୂରତା 100ରୁ 150 କିଲୋମିଟର ଭିତରେ ହେବ। ଆଉ ଏତେ ଦୂର ସେମାନେ ବଳଦକୁ ଯୋଚି ଶଗଡ଼ରେ ପ୍ରାୟ ବାହାରି ଯାଆନ୍ତି ଆଉ ଦିନେ 2 ଦିନ ଭିତରେ କାଠ ସଂଗ୍ରହ କରି ଘରକୁ ଫେରନ୍ତି। ସମୟ ସମୟ ସେମାନଙ୍କୁ ବାଟରେ ଫରେଷ୍ଟର ବି ଧରେ ଆଉ ସେଥିପାଇଁ ତାଙ୍କ ଗାଡ଼ିକୁ, ଶଗଡ଼ ଗାଡ଼ିକୁ ରଖିଦିଏ। ମୁଁ ଶୁଣିଛି ସେମାନେ କାଳେ ତାକୁ କିଛି ଲାଞ୍ଚ ଦେଇ ସେ ଗାଡ଼ିକୁ ମୁକୁଳେଇକି ଆସନ୍ତି। ଏବେ ତ ସମସ୍ତଙ୍କର ଅଲଗା ଅଲଗା ଘର ହେଲାଣି, ଅଲଗା ଅଲଗା ପାଚେରୀ ଆଉ ଗେଟ୍ ହେଲାଣି। ଆଗରୁ ଗୋଟେ କୁଟୁମ୍ବର ପ୍ରାୟ ଯେତେ ଘର ସବୁ ଗୋଟେ ବାଉଣ୍ଡରୀ ଭିତରେ ରହୁଥିଲା। ଗୋଟିଏ କୂଅରୁ ସମସ୍ତେ ପାଣି ଖାଉଥିଲେ, ଏଭଳି ଚାଲୁଥିଲା। ହଁ, ଆଉ ଗୋଟେ କଥା, ସମସ୍ତେ କମନ୍ ଦୁଆରକୁ ୟୁଜ୍ କରୁଥିଲେ ଆଉ ପାଳି କରି ସେ ଦୁଆରକୁ ସମସ୍ତେ ଓଳଉଥିଲେ। ଦୁଆର ମାନେ ବୁଝିପାରୁଛନ୍ତି ତ? ଚାରିପଟେ ଘର ରହିଥାଏ, ମଝିରେ ଯେଉଁ ଓପନ୍ ସ୍ପେସ୍ ଥାଏ, ଯେଉଁଠି ସୂର୍ଯ୍ୟକିରଣ ବି ପଡ଼େ, ତାକୁ ଦୁଆର କହନ୍ତି। ଆଜିକାଲି ତ ପ୍ରାୟ ଦୁଆର ଦେଖିବାକୁ ମିଳୁନି, କାରଣ ସବୁ ଘର ମଝି ସ୍ପେସ୍କୁ ସମସ୍ତେ ଛାତ ପକାଇ ଦେଉଛନ୍ତି। ସୂର୍ଯ୍ୟକିରଣ ଆସିବାର ଘରେ କୌଣସି ଉପାୟ ନାହିଁ। ଗୋଟେ କୁଟୁମ୍ବର ଲୋକ ସବୁ ମିଶିକି ଯେଉଁ ଘରେ ରହୁଥିଲେ, ତାକୁ ଖଞ୍ଜା କୁହାଯାଉଥିଲା। ହଁ, ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପୁରା ଜଙ୍ଗଲ କଥା କହୁଥିଲି। ହଁ, ଜଙ୍ଗଲରେ ସମସ୍ତେ ଏମିତି ଯାଇକି କାଠ ଆଣନ୍ତି। ସକାଳୁ ସକାଳୁ ମୋର ମନେ ଅଛି, ମୋ ଜେଜେମା ଆମକୁ ଉଠେଇ ଦିଏ, "ଆସ ଆସ, କାଠ ଗାଡ଼ି ଆସିଛି, ଦେଖିବ।" ଆମେ ବି ଖୁବ୍ ଉତ୍ସାହ ସହିତ ପୁରା ନିଦ ଆଖି ମଳି ମଳି, ମୁହଁ ଧୋଇ ନଥିବୁ, ବ୍ରସ୍ କରିନଥିବୁ, ଧାଇଁକି ବାଡ଼ି ପଟକୁ ଯାଉ। ଆଉ ଆମ ବାଡ଼ି ପଟ ବହୁତ ବଡ଼ ଏରିଆ ଥାଏ। ଆମ ଖଞ୍ଜା ଯାଙ୍କର ଲୋକଙ୍କର ସମସ୍ତଙ୍କ ବଳଦ ଗାଡ଼ି ଯାଇଥାଏ। ପ୍ରାୟ ଆମେ 7 8 ଘର ସେଠି ରହୁଥିଲୁ। ସମସ୍ତ 8ଟି ଶଗଡ଼ ଗାଡ଼ି ପୁରା ଥୁଆ ହେଇଥାଏ। କାହା ଗାଡ଼ିରେ କ'ଣ କାଠ ଆସିଛି, ସବୁ ଚେକ୍ କରାଯାଏ। ଶାଳ, ପିଆଶାଳ, କରଞ୍ଜ, ଗମ୍ଭାରୀ, ଶିଶୁ, ସବୁ କାଠ, ପ୍ରାୟ ବିଭିନ୍ନ ପ୍ରକାର କାଠ ଆସେ। ବଡ଼ ମୋଟା କାଠ ସେମାନେ ଗଛ ହାଣିକି ଆଣିଥାନ୍ତି ଆଉ ଛୋଟ ଛୋଟ ଜାଳେଣୀ କାଠ ବି ଆଣିଥାନ୍ତି। ଏତେ ବାଟ ଚାଲି ଚାଲି ବଳଦମାନେ ପ୍ରାୟ ଥକି ଯାଇଥାନ୍ତି। ସେମାନେ ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ଗରମ ପାଣି ବା ପେଜରେ କୁଣ୍ଡା ମିଶେଇକି ତାଙ୍କୁ ଖାଇବାକୁ ଦିଆଯାଏ। ଆଜିକା ପିଲାମାନେ କୁଣ୍ଡା କ'ଣ ଜାଣିପାରିବେ ନାହିଁ, ସେଥିପାଇଁ କହୁଛି। ଆମେ ଧାନକୁ ଯେତେବେଳେ ପେଶୁ, ତା'ର ଯେଉଁ ଚମଡ଼ା ଅଂଶଟା ବାହାରିଯାଏ, ସେଇ ଚମଡ଼ା ଅଂଶର ଗୁଣ୍ଡକୁ ଆମେ କୁଣ୍ଡା କହୁ, ଯେଉଁଟାକି ଗୋରୁ ଗାଈମାନେ ଖାଆନ୍ତି। ବହୁତ ମୋଟା ମୋଟା କାଠକୁ ବି ସେମାନେ ଟାଙ୍ଗିଆ ଦ୍ୱାରା ଏମିତି ହାଣିକି ଆଣନ୍ତି। ଆପଣ ବିଶ୍ୱାସ କରିପାରୁଛନ୍ତି, ଏତେ ମୋଟା ମୋଟା କାଠକୁ ସେମାନେ କେତେ କଷ୍ଟରେ ହାଣୁଥିବେ ଆଉ ତାକୁ ପୁଣି ଲଦିକି 100 150 କିଲୋମିଟର ଶଗଡ଼ରେ ଆଣୁଥିବେ। ଶଗଡ଼ ଏଇ ମୁଁ ଚିତ୍ର ଦେଇଦେଇଛି। ଯେଉଁ ପିଲାମାନେ ଶଗଡ଼ କ'ଣ ଜାଣନ୍ତିନି, ୟାକୁ ଦେଖି ବୁଝିବେ। ଏମିତି ଦୁଇଟା ଚକ ଥାଏ ଆଉ ବଳଦ ତାକୁ ଟାଣି ଟାଣି ନିଏ। ଜଙ୍ଗଲରୁ ଫେରିଲା ପରେ ମୋର ବାପା ଆଉ ଦାଦା ବହୁତ ଥକି ଯାଇଥାନ୍ତି। ଆଉ ମୁଁ ଦେଖିଛି, ମୋ ଜେଜେମା ତାଙ୍କୁ ଖାଇବା ପିଇବାକୁ ଦେଇ ତାପରେ ତାଙ୍କର ଗୋଡ଼ ହାତକୁ ଘଷିଦିଏ ଆଉ ସୋରିଷ ତେଲ ଗରମ କରି ମାଲିସ କରେ। ରସୁଣ ଆଉ ସୋରିଷ ତେଲ ଗରମ କରି ପୁଅମାନଙ୍କୁ ବହୁତ ଜୋରରେ ମାଲିସ କରେ। ମୋ ବାପା ଟିଚର୍ ଥିଲେ, ତଥାପି ସେ ଶନି ରବିବାର ଏମିତି କାଠ ଆଣିବା ପାଇଁ ମୋ ଦାଦାଙ୍କ ସାଙ୍ଗରେ ଜଙ୍ଗଲକୁ ଯାଉଥିଲେ। ବାପାଙ୍କ ଠାରୁ ଶୁଣିଛି, ସେମାନେ ଜଙ୍ଗଲକୁ ଯାଇ, ମାନେ ନଈ ନାଳ ପାର ହେଇକି ଜଙ୍ଗଲ ଯାଆନ୍ତି। ପାହାଡ଼ ଉପରକୁ ଥରେ ଥରେ ଚଢ଼ିକି ସେମାନେ କାଠ ହାଣିକି ତଳକୁ ଖସେଇକିରି ଆଣନ୍ତି। କେବେ କେବେ ସେମାନଙ୍କର ସାମ୍ନା ବି ହୋଇଥାଏ ଭାଲୁ ଆଉ ହାତୀ ଭଳି ଜଙ୍ଗଲ ଜୀବଙ୍କ ସହିତ। ଆଉ କୌଶଳ କ୍ରମେ ସେମାନଙ୍କ ଠାରୁ ସେମାନେ ରକ୍ଷା ପାଇଥାନ୍ତି କିମ୍ବା ସୌଭାଗ୍ୟକ୍ରମେ ଖସି ଆସିଥାନ୍ତି। କେତେ ଆଡ଼ଭେଞ୍ଚରିୟସ୍ ଆଉ ବିପଦପୂର୍ଣ୍ଣ ଥିଲା ସେମାନଙ୍କର ଏଇ ଜଙ୍ଗଲ ଯାତ୍ରା କହିଲେ ସତରେ। ଯାହା ହେଉ, ଏବେ ତ ସମୟ ବଦଳି ଯାଇଛି। ଆମେମାନେ ହାତ ପାହାନ୍ତାରେ ଏବେ ଗ୍ୟାସ୍ ସିଲିଣ୍ଡର ପାଇପାରୁଛେ ଆଉ ଜଙ୍ଗଲ ଯାତ୍ରାର ଭୟ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।